ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 44 ବୋଲିକୁ ସୁନ୍ଦର ବ୍ୟାଖ୍ୟା କରି ଶୁଣିଥିଲେ। ଏ ଅଧ୍ୟାୟରେ 45 ବୋଲିର ବିଶଦ ବ୍ୟାଖ୍ୟା ଶ୍ରବଣ କରିବା।
ଗୁରୁଦେବ ସ୍ୱାମୀ ନିର୍ଗୁଣ ପୁରୁଷ, ମୁହିଁ ଅଟଇ ସଗୁଣ।
ଏତେବେଳେ ମତେ ପଥ କହିଦିଅ, ପଶି ଯାଉ ଅଛି ବନ।
ଅଣାକାର ସ୍ୱାମୀ ନିଷ୍କାମ ପୁରୁଷ, ମୁହିଁ ଅଟଇ ସକାମ।
ମାୟା ପ୍ରଳୟରୁ ବଞ୍ଚାଇଣ ରଖ, ତାରି ଦିଅ ଦେଇ ନାମ।
ଗୁରୁଦେବ ସ୍ୱାମୀ ନିର୍ବେଦ ପୁରୁଷ, ମୋର ତନୁ ଅଟେ ବେଦ।
ପାପ ପ୍ରକୃତି ପିଣ୍ଡରୁ ଉଥରିବ, କହି ବ୍ରହ୍ମ ଜ୍ଞାନ ଭେଦ।
କହି ବ୍ରହ୍ମ ଜ୍ଞାନ ଭେଦ।
ସନ୍ଥକବି ଭୀମ ଭୋଇ ଏହି 45 ବୋଲିରେ ତାଙ୍କର ଗୁରୁଦେବ ଅଲେଖ ବ୍ରହ୍ମଙ୍କ ପାଦାରବିନ୍ଦରେ ବିନୀତ ପ୍ରାର୍ଥନା କରିଛନ୍ତି, ତଦ୍ଗତ ଗଦ୍ଗଦ ପ୍ରାର୍ଥନା କରିଛନ୍ତି, ହେ ଗୁରୁଦେବ ସ୍ୱାମୀ, ଆପଣ ହେଉଛନ୍ତି ନିର୍ଗୁଣ ପୁରୁଷ, କୌଣସି ଗୁଣ ଆପଣଙ୍କୁ ବାଧା ଦେବ ନାହିଁ, କୌଣସି ପ୍ରକୃତି ଆପଣଙ୍କୁ ବାଧା ଦେବ ନାହିଁ, କିନ୍ତୁ ମୁଁ ତ ସଗୁଣ ନା, ତେଣୁ ମୋ ଭିତରେ ସେଇ ସୁଗୁଣ କୁଗୁଣ ଖରାପ ଗୁଣ ଭଲ ଗୁଣ ସବୁ ପ୍ରବେଶ କରିଯିବ। ମୁଁ ଜାଣିପାରୁନି କେତେବେଳେ ଘଞ୍ଚ ଜଙ୍ଗଲ ଭିତରେ ପଶିଯାଉଛି, ବାଟ ଛାଡ଼ି ଅବାଟରେ ପଶିଯାଉଛି, ସଳଖ ରାସ୍ତା ଛାଡ଼ି ଜଙ୍ଗଲରେ ସଂସାର ଜଙ୍ଗଲରେ ପଶିଯାଉଛି। ତେଣୁ ହେ ଗୁରୁଦେବ, ମୋତେ ପଥ କହିଦିଅ, ମୋତେ ଟିକେ ବାଟ ଦେଖେଇ ଦିଅ, ଯାହାଦ୍ୱାରା କି ମୁଁ ତୁମ ଚରଣାର ବିନ୍ଦକୁ ଯାଇ ପହଞ୍ଚିଯିବି। କେମିତି ପାଇବି ଆପଣଙ୍କର ଚରଣ? ଆପଣ ତ ଅନାକାର ସ୍ୱାମୀ, ଆପଣଙ୍କର ଆକାର ନାହିଁ, ରୂପରେଖ ନାହିଁ, କିନ୍ତୁ ମୁଁ ତ ସଗୁଣ ସାକାର। ଆପଣ ହେଉଛନ୍ତି ଅନାକାର ଏବଂ ନିଷ୍କାମ, ଆପଣଙ୍କର କୌଣସି କାମନା ନାହିଁ, କିନ୍ତୁ ମୁଁ ହେଉଛି ସକାମ, ମୋର ଗୋଟେ କାମନା ଅଛି, କେମିତି ପାଦପଦ୍ମ ତଳେ ଆଶ୍ରିତ ହେବି, ଏ ମାୟାରୁ ଏ ପ୍ରଳୟରୁ ମୋତେ ବଞ୍ଚେଇକି ରଖନ୍ତୁ ଆପଣ, ନହେଲେ ଏ ମାୟା ପ୍ରଳୟ ଭିତରେ ଆପଣଙ୍କର ଦାସ ମଧ୍ୟ ଭାସିଯିବ। ନାମ ଦିଅନ୍ତୁ, ଯେଉଁ ନାମ ଦ୍ୱାରା ବା ଯେଉଁ ନାମ ଜପି, ଯେଉଁ ନାମକୁ ଅନ୍ତରରେ ଲୟ ରଖି ମୁଁ ଏଇ ଭବ ସଂସାରରୁ ଉଦ୍ଧାର ପାଇବି। ହେ ଗୁରୁଦେବ ସ୍ୱାମୀ, ଆପଣ ହେଉଛନ୍ତି ନିର୍ବେଦ ପୁରୁଷ, ସକଳ ବେଦର ଉର୍ଦ୍ଧ୍ୱରେ ଆପଣଙ୍କର ନିବାସ, ଆପଣ ବେଦାତୀତ ପୁରୁଷ, ନିର୍ବେଦ ପୁରୁଷ, କିନ୍ତୁ ମୋ ଶରୀର ତ ବେଦମୟ, ଅର୍ଥାତ୍ ବେଦରୁ ଉତ୍ପତ୍ତି ହେଇଛି। ଏଇ ଚାରି ବେଦରୁ କୌଣସି ବେଦ ମୋ ଶରୀରରେ ରହିଛି। ତେଣୁ ପାପ ପ୍ରକୃତି ପିଣ୍ଡରୁ ଉଦ୍ଧରିବ। ଏଇ ପାପମୟ ପ୍ରକୃତିମୟ ପିଣ୍ଡରେ ମୁଁ ନିବାସ କରୁଛି ଜୀବାତ୍ମା ରୂପରେ, ମୋତେ ବ୍ରହ୍ମଜ୍ଞାନ କହିଦେବ ଏବଂ ଏ ପିଣ୍ଡରୁ ତୁମେ ମୋତେ ଉଦ୍ଧାର କରିବ, ଏହା ହିଁ ମୋର ବିନୀତ ପ୍ରାର୍ଥନା।
ଗୁରୁଦେବ ସ୍ୱାମୀ ନିର୍ବେଦ ପୁରୁଷ, ମୋ ଦେହ ଅଟଇ ରୂପ।
ବ୍ରହ୍ମ ଗଙ୍ଗା ଜଳେ ସ୍ନାନ କରି ନେବେ, ପଡ଼ିଅଛି ଭବକୂପ।
ଶୂନ୍ୟବାସୀ ପ୍ରଭୁ ଏକ ପାଦ ବ୍ରହ୍ମ, ମୋର ଅଛି ବେନି ପାଦ।
ଏକ ପାଦେ ମତେ ପାରି କରି ନେବ, ନ ରଖିବ ଭେଦାଭେଦ।
ଗୁରୁଦେବ ମୋର ଅପାପ ପୁରୁଷ, ମୁଁ ଅଟଇ ମହାପାପୀ।
କଳସରୁ ସ୍ୱାମୀ।
ଏଠି ସନ୍ଥ କବି ଭୀମ ଭୋଇ କହୁଛନ୍ତି, ଗୁରୁ ଅଣାକାର ଶିଷ୍ୟ ସାକାର, ଗୁରୁ ନିର୍ବେଦ ଶିଷ୍ୟ ବେଦମୟ, ଅର୍ଥାତ୍ ବେଦ ଅନ୍ତର୍ଭୁକ୍ତ, ଗୁରୁ ବେଦାତୀତ। ଗୁରୁଦେବ ଅରୂପ ପୁରୁଷ, ରୂପ ନାହିଁ ତାଙ୍କର, ଆଉ ମୋ ଦେହ ଅଟଇ ରୂପ। ଗୁରୁଦେବ ଆପଣ ଅରୂପ, ମୁଁ ତ ରୂପବନ୍ତ। ସଂସାର କୂପେ ପତିତସ୍ମ୍ୟଗାଧେ ମୋହାନ୍ଧ କୂପେ, ଏ ମୋହ ଅନ୍ଧକାର କୂପ ଭିତରେ ମୁଁ ପଡ଼ିଛି, ସଂସାର କୂପରେ ପଡ଼ିଛି, ମୋତେ ଉଦ୍ଧାର କରନ୍ତୁ ବ୍ରହ୍ମ ଗଙ୍ଗା ଜଳ। ଅର୍ଥାତ୍ ଯେତେବେଳେ ଦିବ୍ୟ ନେତ୍ରରେ, ତୃତୀୟ ନେତ୍ରରେ, ବ୍ରହ୍ମରନ୍ଧ୍ର ଭିତରେ ବ୍ରହ୍ମ ଗଙ୍ଗା ଜଳକୁ ଦର୍ଶନ କରନ୍ତି, ବ୍ରହ୍ମ ଜ୍ୟୋତିକୁ ଦର୍ଶନ କରନ୍ତି, ସେଥିରେ ଯେଉଁ ଭଗବତ ଦିବ୍ୟ ଦର୍ଶନ ହୁଏ, ସେଥିରୁ ଯେଉଁ ଦିବ୍ୟ ଜଳ ଝରି ଆସେ ତାଳୁକା ଦେଇକି, ତାକୁ ବ୍ରହ୍ମ ଗଙ୍ଗା ଜଳ କୁହାଯାଏ। ତେଣୁ ବ୍ରହ୍ମ ଗଙ୍ଗା ଜଳରେ ମୋତେ ସ୍ନାନ କରିଦିଅ, ମୁଁ ନିଷ୍ପାପ ହେଇଯିବି। ହେ ଶୂନ୍ୟବାସୀ ପ୍ରଭୁ, ଆପଣଙ୍କର ଗୋଟିଏ ପାଦ ସମଗ୍ର ବିଶ୍ୱକୁ ପୁରୀ ରହିଛି, ପାଦସ୍ୟ ବିଶ୍ୱାଭୂତାନି। ତେଣୁ ସେଇ ଗୋଟିଏ ପାଦ ଆପଣଙ୍କର, କିନ୍ତୁ ମୋର ଦୁଇ ପାଦ। ମୋର ହକାର ସକାର ବେନି ପାଦ ହଂସ, ଆପଣଙ୍କର ଓଙ୍କାର ଏକାକ୍ଷର ଏକ ପାଦ ମାତ୍ର। ତେଣୁ ଆପଣ ଏକ ପାଦେ ମୋତେ ପାରି କରିନେବ, ନ ରଖିବ ଭେଦାଭେଦ। ମୋତେ ସେଇ ଗୋଟିଏ ପାଦକୁ ନେଇଯିବ, ସେଇ ଏକାକ୍ଷର ଭିତରକୁ ନେଇଯିବ, ଏକ ପାଦ ଭିତରକୁ ନେଇଯିବ, ଭେଦାଭେଦ ରଖିବ ନାହିଁ, ମୁଁ ମିଶିଯିବି, ଆମେ ଉଭୟ ଅଭେଦ ଅଭିନ୍ନ ହେଇଯିବା। ମୋ ଗୁରୁଦେବ ଆପଣ, ପାପ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଦୋଷ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଅନ୍ଧ ତମସା ମାୟା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ମୋତେ ସେଇ ପାପ ତମ ଅଜ୍ଞାନ ଅନ୍ଧାର ସ୍ପର୍ଶ କରିଛନ୍ତି, ମୋତେ କଷ୍ଟ ଦେଉଛନ୍ତି, ମୁଁ ମହାପାପୀ ହେଇଯାଇଛି। ତେଣୁ ହେ ଗୁରୁଦେବ, ଏ ଘୋର କଳମସରୁ କଳୁଷରୁ ମୋତେ ପାରି କରିଦିଅ, ମୋ ଠାରେ ମାୟା ରଖ ନାହିଁ, ଦୟା କର, ମାୟା କର ନା।
ଗୁରୁଦେବ ସ୍ୱାମୀ ବୁଦ୍ଧିବନ୍ତ ଅଟ, ମୁଁ ଅଟଇ ନିର୍ବୁଦ୍ଧିଆ।
ସଂସାର ସାଗର ହାନି ଲାଭ ଜାଣେ, ଟିକେ ଟିକେ ଥିବ ଦୟା।
ଗୁରୁଦେବ ସ୍ୱାମୀ ଜ୍ଞାନର ଭଣ୍ଡାର, ମୁହିଁ ଅଟଇ ଅଜ୍ଞାନ।
ଘୋର କଳି କାଳ ପାରି କରି ନେବେ, ଜାଣି ମୋର ଅଭିମାନ।
ଗୁରୁଦେବ ସ୍ୱାମୀ ତାରଣରେ ସଚା, ମୁଁ ମୂଢ଼ ଅଟଇ କଚା।
60 ସହସ୍ର କୁମ୍ଭୀ ନର୍କେ ପଡ଼ିଥିଲେ, ଘିଞ୍ଚି ନେବେ କରି ବଛା।
ଘିଞ୍ଚି ନେବେ କରି ବଛା।
ମନୁଷ୍ୟ ବୁଦ୍ଧିରେ କାରବାର କରେ। ମନୁଷ୍ୟ ଦେହରେ ବୁଦ୍ଧି ଅଛି, ମନ ଅଛି, ଚିତ୍ତ ଅଛି, ଅହଙ୍କାର ଅଛି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସହିତ ସେ ବୁଦ୍ଧି, ବହୁତ ବୁଦ୍ଧି ଖର୍ଚ୍ଚ କରେ ମନୁଷ୍ୟ। କିନ୍ତୁ ଯେତେ ବୁଦ୍ଧି ଖର୍ଚ୍ଚ କଲେ କ'ଣ ହେବ? ବୁଦ୍ଧିର ଉପରେ, ବୁଦ୍ଧିର ପରପାରରେ ରହିଛନ୍ତି ପରମ ପୁରୁଷ। କହୁଛନ୍ତି ସନ୍ଥ କବି, ଗୁରୁଦେବ ସ୍ୱାମୀ ବୁଦ୍ଧିବନ୍ତ ଅଟ, ମୁଁ ଅଟଇ ନିର୍ବୁଦ୍ଧିଆ। ଗୁରୁଦେବ ବୁଦ୍ଧିମାନ, ମୁଁ ନିର୍ବୁଦ୍ଧିଆ। ତେଣୁ ସଂସାର ସାଗରରେ ପଡ଼ିଛି, ନିର୍ବୁଦ୍ଧିଆ ହେଇକିରି ପଡ଼ିଛି। ଆଉ ଏ ସଂସାର ସାଗର ଏମିତି ମାୟାମୟ, ଯଦି ନିର୍ବୁଦ୍ଧିଆ ଲୋକ ଏ ସଂସାରରେ ପଡ଼ିଯାଏ ତାହେଲେ ହଟହଟା ହେବ, ତାହେଲେ ବହୁତ କଷ୍ଟ ପାଇବ। ଟିକେ ଟିକେ ଦୟା କର ହେ ଗୁରୁଦେବ, ଆପଣଙ୍କ ଦୟା ହେଲା ମାତ୍ରକେ ମୁଁ ସଂସାର ସାଗରରୁ ଉଦ୍ଧାର ପାଇଯିବି। ଗୁରୁଦେବ ସ୍ୱାମୀ, ଆପଣ ପରା ଜ୍ଞାନର ଭଣ୍ଡାର, ଆପଣ ଜ୍ଞାନର ମୂଳ ଉତ୍ସ, ଜ୍ଞାନର ହେଉଛନ୍ତି ଆପଣ ପ୍ରେରଣାଦାତା, କିନ୍ତୁ ମୁଁ ତ ଅଜ୍ଞାନ। ତେଣୁ ଅଜ୍ଞାନକୁ ଜ୍ଞାନ ପ୍ରଦାନ କରନ୍ତୁ। ଇଏ ଘୋର କଳିକାଳ, ଇଏ କଳିକାଳରୁ ମୋତେ ପାରି କରି ନେଇଯାଆନ୍ତୁ। ଜାଣନ୍ତୁ ମୋର ଅଭିମାନ କେତେ। ଯେତେବେଳେ ଭକ୍ତ ଭୃତ୍ୟ ଦାସ ସେବକ ଅଭିମାନ କରେ, ସେତେବେଳେ ପ୍ରଭୁ ତାଙ୍କର ମାଲିକ ଯେ ଈଶ୍ୱର, ସେ ଅଭିମାନକୁ ସମ୍ମାନ ଦେଇ ତାର ମାନଭଞ୍ଜନ କରନ୍ତି ଏବଂ ତାର ଦୁଃଖ ଭଞ୍ଜନ କରନ୍ତି। ଘୋର କଳିକାଳୁ ପାରି କର, ପାରି କରି ନେବେ ଜାଣି ମୋର ଅଭିମାନ। ଶିଷ୍ୟକୁ ଉଦ୍ଧାରଣ କରିବାରେ ଗୁରୁଦେବ ହେଉଛନ୍ତି ସଂକଳ୍ପବଦ୍ଧ। ତେଣୁ ସ୍ୱାମୀ ଗୁରୁଦେବ ସ୍ୱାମୀ ତାରଣରେ ସଚ୍ଚା, ଉଦ୍ଧାର କରିବାରେ ସଚ୍ଚା। ମୁଁ ମୂଢ଼, ମୁଁ ତ କଚ୍ଚା, ମୁଁ 60,000 କୁମ୍ଭୀପାକ ନର୍କରେ ପଡ଼ିଥିଲେ ମଧ୍ୟ ମୋତେ ଘିଞ୍ଚି ନେବେ, ଅର୍ଥାତ୍ ଟାଣି ନେବେ, କରି ବଛା ବାଛିକି ନେଇଯିବେ। କୋଉଠି ପଡ଼ିଛି କୁମ୍ଭୀପାକ ନର୍କରେ ମୋର ଭକ୍ତ, ମୋର ଶିଷ୍ୟ, ମୋର ଭୃତ୍ୟ, ବାଛି ନେଇ ଚାଲିଯିବେ। ଏହି ହେଉଛନ୍ତି ଗୁରୁଦେବଙ୍କର ମହିମା, ଯାହା କହୁଛନ୍ତି ସନ୍ଥ କବି।
ଅନ୍ତର୍ଯାମୀ ପ୍ରଭୁ ଅନ୍ତର୍ଗତେ ଜାଣି ଦୟାରେ ସାଗର ହୁଅ।
ପଡ଼ିଅଛି ଜୀବ ପାପ ପଙ୍କ ମଧ୍ୟେ, ବକଳ ଛଡ଼ାଇ ନିଅ।
ଗୁରୁଦେବ ସ୍ୱାମୀ ନିରୋଗୀ ପୁରୁଷ, ମୁଁ ମୂଢ଼ ଅଟଇ ରୋଗୀ।
ଶୂନ୍ୟ ଧର୍ମ ପ୍ରଭୁ ଶ୍ରୀ ଭକ୍ତ, ଏ ଜୀବଟେ ଅଭାଗୀ।
ଗୁରୁଦେବ ସ୍ୱାମୀ ନିଅଙ୍ଗୀ ନିସଙ୍ଗୀ, ମୋହର ଯୁଗଳ ତନୁ।
ରୋମ ଚର୍ମେ ମୋର ମାୟା ଲାଗିଅଛି, ଦେହଧାରୀ ହେଲା ଦିନୁ, ଦେହଧାରୀ
ହେଲା ଦିନୁ।
କହୁଛନ୍ତି ସନ୍ଥ କବି, ହେ ଗୁରୁଦେବ, ହେ ଅଲେଖ ଗୋସାଇଁ, ହେ ଅଲେଖ ବ୍ରହ୍ମ ପରାତ୍ପର ପୁରୁଷ, ଆପଣ ଅନ୍ତର୍ଯାମୀ, ଅନ୍ତର୍ଗତରେ ନିଜେ ଅନ୍ତରରେ ଥାଇ ଜାଣିପାରନ୍ତି ଅନ୍ତରର କଥା, ଏବଂ ଆପଣ ଦୟାରେ ସମୁଦ୍ର ପରି ହେଇଯାଆନ୍ତୁ, ବିଶାଳ ହେଇଯାଆନ୍ତୁ, ଦୟାମୟ ହେଇଯାଆନ୍ତୁ। ଆପଣଙ୍କର ସୃଷ୍ଟ ଜୀବ, ଆପଣଙ୍କର ଅଂଶ ବିଭୂତି ହେଉଛି ଜୀବ, ପାପ ପଙ୍କ ମଧ୍ୟରେ ପଡ଼ିଯାଇଛି, ଆଉ ସେ ପଙ୍କ ଶୁଖିକିରି ତା ଦେହରେ ବକଳ ସବୁ ହେଇଗଲାଣି। ତେଣୁ ବକଳ ଛଡ଼ାଇ, ପାପ ପଙ୍କକୁ ସମ୍ପୂର୍ଣ୍ଣ ଛଡ଼ାଇ ଦେଇ ତାକୁ ନେଇଯାଅ, ଗ୍ରହଣ କର ଗୁରୁଦେବ। ଆପଣ ହେଉଛନ୍ତି ନିରୋଗୀ ପୁରୁଷ, ଭବରୋଗ ତ ଆପଣଙ୍କୁ ଆଦୌ ଗ୍ରାସ କରିବ ନାହିଁ, କିନ୍ତୁ ମୁଁ ତ ରୋଗାକ୍ରାନ୍ତ ତ୍ରିତାପ ଦଗ୍ଧୀଭୂତ ଜୀବ, ତେଣୁ ମୋତେ ଆପଣ ଉଦ୍ଧାର ନ କଲେ ଆଉ କିଏ ବା କରିବ? ତେଣୁ ହେ ନିରୋଗୀ ପୁରୁଷ, ଆପଣ ଏଇ ରୋଗାକ୍ରାନ୍ତ ଭବ ରୋଗାକ୍ରାନ୍ତ ମୂଢ଼ ଜୀବକୁ ଉଦ୍ଧାର କରନ୍ତୁ। ଆପଣ ଶୂନ୍ୟ ଧର୍ମର ମହିମା ପ୍ରକାଶ କରିଛନ୍ତି। ଆପଣ ହେଉଛନ୍ତି ଶ୍ରୀବନ୍ତ, ଅର୍ଥାତ୍ ଶ୍ରୀଯୁକ୍ତ, ଶ୍ରୀନିବାସ, ଶ୍ରୀନିଧି, ଲକ୍ଷ୍ମୀଙ୍କର ଆପଣ କାନ୍ତ, କିନ୍ତୁ ମୁଁ ହେଉଛି ଭାଗ୍ୟହୀନ ହତଭାଗାଟିଏ, ମୋର ଲକ୍ଷ୍ମୀ ବୋଲି କିଛି ନାହିଁ। ପୁଣି ଆପଣ ହେଉଛନ୍ତି ନିଅଙ୍ଗୀ, ଆପଣଙ୍କର ଅଙ୍ଗ ନାହିଁ, କୌଣସି ଅଙ୍ଗ ଆପଣଙ୍କ ନାହିଁ, ଆପଣ ଶୂନ୍ୟ ଦେହୀ, ନିସଙ୍ଗୀ, ଆପଣଙ୍କର ସଙ୍ଗ ମୁକ୍ତ ଆପଣ, କିନ୍ତୁ ମୁଁ ସଂସାରରେ ସଙ୍ଗୀ ହେଇଛି, ମୋର ଯୁଗଳ ତନୁ, ଏକାଙ୍ଗ ତନୁ ନୁହେଁ, ଆପଣଙ୍କର ଏକାଙ୍ଗ ତନୁ, ମୋର ଯୁଗଳ ତନୁ। ଅର୍ଥାତ୍ ମୋର ରହିଛି ବାମ ଦକ୍ଷିଣ, ମୋର ରହିଛି ଜୀବ ପରମ, ମୋର ରହିଛି ଭୋଗ ରୋଗ ଇତ୍ୟାଦି ସବୁ ରହିଛି, ମୋ ଦିନ ରାତି ପାପ ପୁଣ୍ୟ ସବୁ ରହିଛି, ମୋ ଯୁଗଳରେ ଚାଲିଛି। ଆଉ ଏ ରୋମ ଆଉ ଚର୍ମରେ ମୋର ମାୟା ଲାଗିଛି। ଯେଉଁଦିନଠାରୁ ମୁଁ ଦେହଧାରୀ ହେଲି, ସେଇଦିନଠାରୁ ମାୟା ମୋତେ ଗ୍ରାସ କରୁଛି। ହେ ମାୟାଧର, ହେ ମାୟାର ଅଧୀଶ୍ୱର, ମୋତେ ମାୟାମୁକ୍ତ କରନ୍ତୁ, ସାଦରେ ଗ୍ରହଣ କରନ୍ତୁ ଆପଣ।
ଅଲେଖ ପୁରୁଷ ଶ୍ରୀ ଗୁରୁ ମୋହର, ମୁଁ ଅଟଇ ତୁମ୍ଭ ଶିଷ୍ୟ।
ବୁଡ଼ି ମରୁଅଛି ଛାଣି ନିଅ ମୋତେ, ଅଧିକ କହିବି କିସ?
ସଦଗୁରୁ ମୋର ପୁଣ୍ୟାଧି ପୁରୁଷ, ମୁଁ ଅଟଇ ମହାପାପୀ।
ଭାବାର୍ଣ୍ଣବୁ ମୋତେ ପାରି
ଜାଣଇ ସୀମା।
ମୋର ଗୁରୁ ହେଉଛନ୍ତି ଅଲେଖ ପୁରୁଷ, ଅଲକ୍ଷ୍ୟ ପରମାନନ୍ଦ, ଅଲକ୍ଷ୍ୟ ପରମ କାରଣ, ନମଇ ସତ୍ୟନାରାୟଣ। ତେବେ ମୁଁ ତୁମର ଶିଷ୍ୟ, ତୁମେ ମୋର ଗୁରୁ। ମୁଁ ଲକ୍ଷ ଲକ୍ଷ ଜୀବ ଭିତରେ ମୋତେ କେହି ହେଲେ ଲକ୍ଷ୍ୟ କରିପାରିବ, କିନ୍ତୁ ଆପଣ ଅଲକ୍ଷ୍ୟ ଅଲେଖ ପୁରୁଷ। ମୁଁ ବୁଡ଼ି ମରୁଛି ସଂସାର ସାଗରରେ, ଛାଣି ନିଅ ମୋତେ। ଏ ସଂସାର ସାଗର ଉଦ୍ଧାର କରିବ, ମୋତେ ଛାଣିକି ନେଇଯିବ। ଆଉ ଅଧିକ କ'ଣ ବା କହିବି? ମୋର ଗୁରୁଦେବ ହେଉଛନ୍ତି ସଦ୍ଗୁରୁ, ସେ ହେଉଛନ୍ତି ପୁଣ୍ୟାଧି ପୁରୁଷ, ସକଳ ପୁଣ୍ୟର ଭଣ୍ଡାର, ଆଶୟ ଆଶ୍ରୟ। ମୁଁ କିନ୍ତୁ ମହାପାପୀ। ହେ ପୁଣ୍ୟାତ୍ମା, ହେ ପୁଣ୍ୟ ସ୍ରଷ୍ଟା, ହେ ପୁଣ୍ୟ ଦ୍ରଷ୍ଟା, ହେ ପୁଣ୍ୟାତି ପୁଣ୍ୟ ପୁଣ୍ୟ ଶ୍ଲୋକ, ଆପଣ ମୋତେ ଉଦ୍ଧାର କରନ୍ତୁ। ଭବାର୍ଣ୍ଣବୁ ମୋତେ ପାରି କରିନେବ, ଅବସ୍ଥା ମୋହର ଦେଖି, ମୋର ଅବସ୍ଥା ଦେଖି ବ୍ୟବସ୍ଥା କରିବ। ହେ ଗୁରୁଦେବ, ଗୁରୁ ଯଦି ଶିଷ୍ୟକୁ ଉଦ୍ଧାର ନ କରିବ, ତାହେଲେ ତାଙ୍କର ଗୁରୁପଣିଆ ଆଉ କ'ଣ ବା ରହିଲା? ଦୟା ପଦେ ଗୁରୁ ଅଗାଧ ସାଗର। ଗୁରୁ ହେଉଛନ୍ତି ଦୟାର ସାଗର, କରୁଣାର ସାଗର। ତେଣୁ ଆପଣ ମୋତେ ଦୟା କରନ୍ତୁ, କରୁଣା କରନ୍ତୁ। ଏହା ହିଁ ମହିମା ଧର୍ମ, ଏହା ହିଁ ଧର୍ମର ମହିମା। ତେଣୁ ଜ୍ଞାନୀ ଜନଙ୍କୁ ଅଗୋଚର ଅଟଇ। ଏ ମହିମାକୁ ଜ୍ଞାନୀମାନେ ମଧ୍ୟ ଜାଣିପାରନ୍ତି ନାହିଁ। ବେଦ ନ ଜାଣଇ ସୀମା, ସ୍ୱୟଂ ବେଦ ମଧ୍ୟ ଜାଣିପାରେନି ଆପଣଙ୍କର ମହିମାର ସୀମା, ଲେଶ ମାତ୍ର ଜାଣିପାରେନି। ହେ ଅନନ୍ତ ମହିମା ଯୁକ୍ତ ମହିମା ଗୋସାଇଁ, ମୋତେ ଉଦ୍ଧାର କରନ୍ତୁ।
ଧର୍ମ ପୁରୁଷର ରୂପରେଖ ନାହିଁ, କାହାକୁ ଜପିବି ମୁହିଁ।
ଅକର୍ମଦାୟକ ପୁରୁଷ ତୁ ପ୍ରଭୁ, କ୍ରିୟା କର୍ମ ନ ଲାଗଇ।
ଅଚିନ୍ତା ପୁରୁଷ ଶୂନ୍ୟମୟ ଦେହ, ଯହିଁରେ ନାହିଁ ବଚନ।
ନିରୂପଣ କରି ସହସ୍ର ପଥରେ କି ପାଇବ ବର୍ଣ୍ଣ ଚିହ୍ନ।
ସାଧୁ ସୁଜ୍ଞ ଜନ କବିତ ପଣ୍ଡିତ ଚିତ୍ତରେ ବିଚାର କର।
ଘୋର କଳି ଯୁଗେ ଅଲେଖ ମହିମା ଦିବାନିଶି ଅନୁସର।
ଦିବାନିଶି ଅନୁସର।
ଜଗତରେ ଜପ କରନ୍ତି, ନାମ ଜପ କରନ୍ତି। ଜଗତରେ କୁହାଯାଏ ଯୋଗ ଭିତରେ ଜପ ଯୋଗ ସାର। ହେଲେ ସନ୍ଥ ଭୀମ ଭୋଇ କହୁଛନ୍ତି, ଆପଣ ଧର୍ମ ପୁରୁଷ, ଆପଣଙ୍କ ରୂପରେଖ ନାମ ନାହିଁ, ନାମ ରୂପ ବିହୀନ ଆପଣ, ଆପଣ ଅନାମ, ନାମ ଅନାମରେ ପରିପୂର୍ଣ୍ଣ, ରୂପ ରେଖ ଶୂନ୍ୟ, ଅନାଦି ଅନାମ, କରନ୍ତି ପୂରଣ ଭକ୍ତ ମନସ୍କାମ। ସେଇ ବ୍ରହ୍ମ ଆପଣ। ମୁଁ କାହାକୁ ଜପ କରିବି? ନାମ ଥିଲେ ତ ଜପିବି। ନାମ ଉର୍ଦ୍ଧ୍ୱରେ ଆପଣ ନାମରେ ଅଛନ୍ତି, କିନ୍ତୁ ଅକର୍ମଦାୟକ ପୁରୁଷ, ତୁମକୁ କ୍ରିୟା କର୍ମ କିଛି ଲାଗେନି। ତୁମେ କର୍ମରେ ଲିପ୍ତ ହୁଅ ନା, ତୁମେ କ୍ରିୟାରେ ଲିପ୍ତ ହୁଅ ନା, ତୁମେ ଅଚିନ୍ତା ପୁରୁଷ, ଅଚିନ୍ତ୍ୟ ପୁରୁଷ। ତୁମର ଶୂନ୍ୟମୟ ଦେହ, ଆପଣଙ୍କ ପାଖକୁ କୌଣସି ଚିନ୍ତା ଚେତନା ବୁଦ୍ଧି ଯାଇପାରିବ ନାହିଁ। ତେଣୁ ଯହିଁରେ ନାହିଁ ବଚନ, ଅନିର୍ବଚନୀୟ ବ୍ରହ୍ମ ଆପଣ। ସକଳ ଶାସ୍ତ୍ର ପଥରେ ନିରୂପଣ କରି କିଏ ଆପଣଙ୍କର ବର୍ଣ୍ଣଚିହ୍ନ ପାଇବ? ଶାସ୍ତ୍ର ବହୁ ପ୍ରକାର ବର୍ଣ୍ଣନା କରିଛି, ତଥାପି ଆପଣ ଅବର୍ଣ୍ଣନୀୟ ହୋଇ ରହିଯାଇଛନ୍ତି। ବେଦମାନେ ନେତି ନେତି କହି ନିରସ୍ତ ହେଇଛନ୍ତି, ଆପଣଙ୍କୁ ବର୍ଣ୍ଣନା କରିପାରିନାହାନ୍ତି। ସାଧୁ ସୁଜ୍ଞ ଜନ କବି ପଣ୍ଡିତ ଏମାନେ ଚିତ୍ତରେ ବିଚାର କରୁଛନ୍ତି ଏବଂ ସନ୍ଥ ଭୀମ ଭୋଇ ସମସ୍ତ ସାଧୁ ସନ୍ଥ ସୁଜ୍ଞମାନଙ୍କୁ ଆହ୍ୱାନ କରି କହୁଛନ୍ତି, ତୁମେ ଚିତ୍ତରେ ବିଚାର କର। ଏ କଳିଯୁଗରେ ଅଲେଖ ମହିମା ଦିବାନିଶି ଅନୁସର। ଏ ଅଲେଖ ମହିମାକୁ, ମହିମା ଧର୍ମକୁ ଦିନ ରାତି ଅନୁସରଣ କର, ଯଦି କଳି ପ୍ରତାପରୁ ରକ୍ଷା ପାଇବ।
ଏ ଯୁଗରେ ଏକା ଏ ଧର୍ମ ଉଦିତ, ଅନ୍ୟରେ ନାହିଁ ନା ସାର।
ଗତି ମୁକତି ସମ୍ପତ୍ତି ପରାପତ ନିଷ୍ଠାଏ ବ୍ରଜର ଗାର।
ଯୁଗ କଳି କାଳ ପାପ ଅନର୍ଗଳ ଦିନୁ ଦିନୁ ମହାଭାରୀ।
ଭଣେ ଭୀମ କନ୍ଦ ନବ ସଦପଦେ ଗୁରୁପାଦ ଅନୁସରି।
ଯୁଗ କଳି କାଳ ପାପ ଅନର୍ଗଳ ଦିନୁ ଦିନୁ ମହାଭାରୀ।
ଭଣେ ଭୀମ କନ୍ଦ ନବ ଶତପଦେ ଗୁରୁପାଦ ଅନୁସରି।
ଗୁରୁପାଦ ଅନୁସରି।
ସନ୍ଥକବି ଭୀମ ଭୋଇ ବଜ୍ରକଣ୍ଠରେ ଉଦ୍ଘୋଷଣ କରି କହୁଛନ୍ତି, ଏ କଳିଯୁଗରେ ଏକା ଏହି ମହିମା ଧର୍ମ ହିଁ ସାର। ଏହି ନିର୍ଗୁଣ ଧର୍ମ, ଏ ଅଲେଖ ଧର୍ମ, ଏହି ଅରୂପ ବ୍ରହ୍ମ ଧ୍ୟାନର ଧର୍ମ, ମହିମା ଗୋସେଇଙ୍କୁ ଗୁରୁ ରୂପରେ ଧ୍ୟାନ କରିବାର ଏ ଯେଉଁ ଧର୍ମ, ଏ ଯୁଗରେ ଏକା ଏ ଧର୍ମ ଉଦିତ, ଅନ୍ୟରେ ନାହିଁ ନା ସାର, ଅନ୍ୟରେ ସାର କିଛି ନାହିଁ। ଗତି, ମୁକ୍ତି, ସମ୍ପତ୍ତି ପ୍ରାପ୍ତି, ନିଷ୍ଠା ଏସବୁ ମିଳିବ ଅଲେଖ ଧର୍ମରୁ। ଏହିପରି ଭାବରେ ବଜ୍ରକଣ୍ଠରେ ଉଦ୍ଘୋଷଣ କରିଛନ୍ତି ସନ୍ଥ କବି। ପୁଣି କହୁଛନ୍ତି, ଇଏ ହେଉଛି କଳିକାଳ, ଏ ଯୁଗ ହେଉଛି କଳିଯୁଗ, ପାପ ଏଠି ଅନର୍ଗଳ, ପାପକୁ ଅର୍ଗଳ ନାହିଁ, ପାପକୁ କେହି ନିବାରଣ କରିପାରିବେ ନାହିଁ, ଅଟକେଇ ପାରିବେ ନାହିଁ। ଦିନୁ ଦିନ ପାପ ମହାଭାରୀ ହେଇଯିବ। ଇଏ କଳିଯୁଗର ଘୋର ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏଇ ମହିମା ଧର୍ମକୁ ଆଶ୍ରୟ କଲେ ଜୀବ ଉଦ୍ଧାର ପାଇବ। ଏହା ବଜ୍ରକଣ୍ଠରେ ଭୀମ ଭୋଇ ଉଦ୍ଘୋଷଣ କରି କହୁଛନ୍ତି, ଭଣେ ଭୀମ କନ୍ଧ ନବଶତ ପଦେ ଗୁରୁପାଦେ ଅନୁସରି। ଗୁରୁଙ୍କ ପଦାରବିନ୍ଦରେ ଅନୁସରଣ କରି ଏ 900 ପଦ ଶେଷ କଲେ। 45 ବୋଲି 45 ଗୁଣନ 20, 900 ପଦ ଶେଷ ହେଲା ଏଇଠାରେ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର 45 ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
46 ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।